ଭୁବନେଶ୍ୱର ସତ୍ୟନଗର ମା ସତ୍ୟକାଳୀ ଷ୍ଟ୍ରିଟ୍ ଭେଣ୍ଡର ଉଚ୍ଛେଦ ନେଇ ଭେଣ୍ଡରମାନେ ଅସନ୍ତୋଷ। ପାର୍ବଣ ଲାଗି ବିଏମ୍ସି ପକ୍ଷରୁ ଉଠା ଦୋକାନୀ ସବୁ ଉଚ୍ଛେଦ କରାଯାଉଛି। ଏଥିରେ ବାଦ୍ ପଡ଼ିଛି ସତ୍ୟନଗର କାଳୀ ମନ୍ଦିରଠାରୁ ମସଜିଦ୍ ଲାଇନ୍ ଯାଏଁ 25ଟି ଦୋକାନ ବାଦ୍ ପଡ଼ିଛି। ପୂର୍ବରୁ ଏମାନଙ୍କୁ ଉଠାଯାଇ ଏହିଠାରେ ଥଇଥାନ କରାଯାଇଥିଲା ଏବଂ ଏମାନେ 2019ରୁ ରେଜିଷ୍ଟ୍ରେସନ କରିଅଛନ୍ତି। ଏହି ଷ୍ଟ୍ରିଟ୍ ଭେଣ୍ଡରମାନେ ବର୍ଷକୁ ବର୍ଷ ଟିକସ ଦେଇ ଆସୁଛନ୍ତି। 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ଦୋକାନ କରି ପରିବାର ଚଳେଇ ଆସୁଛନ୍ତି। ବର୍ତ୍ତମାନ ତାଙ୍କୁ ବିଏମ୍ସି କମିଶନର ପକ୍ଷରୁ ଥଇଥାନ ନ କରାଯାଇ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଅଛି, ନଚେତ୍ ଡୋଜରରେ ତାଡ଼ି ଦିଆଯିବ ବୋଲି କହିଛନ୍ତି। ବିଏମ୍ସି କମିଶନର ପାଖରେ ଗୁହାରି କରିଥିଲେ ମଧ୍ୟ ଏଯାଏଁ କୌଣସି ପଦକ୍ଷେପ ନେଇନାହାନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବର୍ତ୍ତମାନ କଥା ହେଉଛି, ଏହି ଦୋକାନୀମାନେ ଏହିଠାରୁ ଉଠିଗଲେ କ'ଣ କରିବେ? ଏମାନେ ପରିବାର ପୋଷିବେ କେମିତି? ଏହି ଦୋକାନ ଚଳେଇ ଘରକୁ ଖାଇବାକୁ ଆଣୁଥିଲେ। ଦୋକାନ ଭାଙ୍ଗି ବହୁ ଅସୁବିଧାର ସମ୍ମୁଖୀନ ହେବେ ଏହି ଦୋକାନୀମାନେ।
ମୋ ନାଁଟା ସୁଲୋଚନା ମହାନ୍ତି। ଆମେ କାଳୀ ମନ୍ଦିର ରୋଡ଼ରେ ଆଜିକି 15 ବର୍ଷ ହେଲାଣି ଦୋକାନ କରିଛୁ। ଏଠି ବି ମୋ ସ୍ୱାମୀ ଚାଲିଗଲେ, ମୋ ବଡ଼ ପୁଅ ବି ଚାଲିଗଲା। ମୁଁ ଏଠି ଆଜ୍ଞା ଅବିକା ମ୍ୟୁନିସିପାଲିଟି ଆସିକି ମୋର ଭାଙ୍ଗି ଦେଉଛନ୍ତି। ଆମେ ରାଣ୍ଡି ମାଇକିନା, ମୋ ନାତି ନାତୁଣୀ ବି ଯୋଡ଼େ, ଆମେ ଚଳିବୁ କେମିତି? ମ୍ୟୁନିସିପାଲିଟି ଆସିକି ଭାଙ୍ଗି ଦେଉଛନ୍ତି, ଆମେ କ'ଣ ଏବେ କରିବୁ?
ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି ଏପର୍ଯ୍ୟନ୍ତ। ଥଇଥାନ କରିବା ପାଇଁ ସେ କହିଲେ ଆଗ ଭଙ୍ଗା ସରୁ, ତାପରେ ଯାଇକି ଆମେ ଥଇଥାନ କରିବୁ। ଆମେ ତ ଭାଙ୍ଗିଦେବୁ, ଆମେ ଚଳିବୁ କେମିତି?
ଏଥିରେ ବିଏମସି ଆପଣ ଅବଗତ କରେଇଛନ୍ତି?
ଅଭିଗତ କରେଇଛୁ, ବହୁତ ଥର ଯାଇଛୁ, କିନ୍ତୁ ଆମ ଗୁହାରି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ ବି ଆମ
ଦଶମ ପାସ୍ ହେବା ପରଠାରୁ ଦୋକାନ କରି ଚାଲିଛି। 2009ରୁ ମୋ ଦୋକାନ ଏଇଠି ଅଛି। ତ ହଠାତ୍ କ'ଣ ହେଇଛି ଆମେ ଜାଣିନୁ। ପହରଦିନ ମୁଁ ଦୋକାନ ବନ୍ଦ ଥିଲା, ବାପାଙ୍କ ଦେହ ଖରାପ, ମୁଁ ଦୋକାନ ବନ୍ଦ ଅଛି କିଛି ଦିନ ହେଲାଣି। ତ ହଠାତ୍ କିନା ବିଏମ୍ସି ଗାଡ଼ି ଆସିଲା, ପହଞ୍ଚିଲା ଆଉ କହିଲା ଦୋକାନ ଉଠାଇବା ପାଇଁ। କହିଲା 15 ମିନିଟ୍ ଭିତରେ ଯଦି ତୁମେ ନ ଉଠେଇବ, ଆମେ ତୁମ ଦୋକାନ ଇଏ କରିଦେବୁ। ଆମର 2014ରୁ ରେଜିଷ୍ଟ୍ରେସନ୍ ହେଇକି ଅଛି ଅଲରେଡ଼ି। ଆମେ ସମସ୍ତେ ଏଇଠି ଯେତେ ଜଣ ବି ଅଛୁ ମିଶି ସବୁ ଭାଇମାନଙ୍କର ଆମର ଏଠିକାର ID card proof ଗୋଟେ ଅଛି। ସେମାନେ ବି କହିଥିଲେ ଥଇଥାନ କରିଦେବେ ବୋଲି, ଏତେ ଦିନ ହେଲାଣି କିଛି କରୁନାହାନ୍ତି କି ତା ବିଷୟରେ କିଛି ପଦକ୍ଷେପ ନା। ବାରମ୍ବାର ବି ଦୌଡ଼ୁଛୁ, ଗଲା ସତ୍ତ୍ୱେ ମଧ୍ୟ ବି ବିଏମ୍ସି ଅଫିସରୁ କିଛି ଆମକୁ ମାନେ ତାର କିଛି ଫରକ ବି ଯେମିତି ନ ପଡ଼ୁଛି ସେଇଭଳିଆ ଲାଗୁଛି। କାଲି ସୁଦ୍ଧା ବି ଆମେ ଯାଇଥିଲୁ, କିଛି ଫଳାଫଳ ନାହିଁ। ଏମ୍ଏଲ୍ଏ ମହୋଦୟ କହୁଛନ୍ତି କି ନାଇଁ ଆମକୁ ଦେବେ ବୋଲି, କିନ୍ତୁ ତାର ବି କିଛି ଇଏ ନାହିଁ। ସିଏ କହିଲେ ୟା ପାଖକୁ ଯାଅ, ତା ପାଖକୁ ଯାଅ। ସେ ଯେତେ ଦୌଡ଼ିଲେ ମଧ୍ୟ ଆମେ ଯାଇକି ପହଞ୍ଚିଲା ବେଳକୁ କମିଶନର ବି ପଳାଉଛନ୍ତି, ତାର କିଛି ବି ସମାଧାନ ହେଉନାହିଁ। ତ ମୁଁ ବି ଚାହୁଁଛି କି ନାଇଁ ମୋ ଦୋକାନ ଖଣ୍ଡି ହେଲା, ଆମ ପରିବାରଟା ସେ ଦୋକାନ ଲାଗିକି ହିଁ ଚଳୁଥିଲା। ତ ମୁଁ ଏଇନେ କରିବି କ'ଣ? ମୁଁ ତ 2009ରୁ ପାସ୍ ଆଉଟ୍ ହେଇକି ଘରେ ବସିକି ସେ ଦୋକାନଟା ନେଇକି ଆମ ପରିବାର ଚଳୁଥିଲା। ତ ଆମ ପରିବାର ନେଇ ଚଳିବ କ'ଣ?
ମୁଁ ଶଙ୍କର। ମୁଁ ଦୀର୍ଘ 8 ବର୍ଷ ହେଲାଣି ଏଇଠି ଦୋକାନ କରିଛି। ଦୁଇ ଚାରି ଥର ଚୋରି ହେବାରୁ ମୁଁ ଏଇଟା ଗ୍ରାଉଣ୍ଡଟା ଉଠେଇଥିଲି। ଆଉ ଏଠି କୌଣସି ଅଳିଆ ଆବର୍ଜନା କରାହୁଏନି। ଆଉ ଯଦି ବି ଆମକୁ ଉଠାଉଛନ୍ତି, ଆମକୁ କୌଣସି ସ୍ଥାୟୀ ଇଏ ଦିଅନ୍ତୁ, ଯେଉଁଥିରେ କି ଆମେ ଉପକୃତ ହେଇପାରିବୁ।
ଆପଣ ଜାଣିଥିବେ ଯେ ସରକାରଙ୍କ ଜାଗା ଉପରେ ଦୋକାନ କରିବାଟା ହେଉଛି ନିୟମ ବିରୁଦ୍ଧରେ ଯାଉଛି, ତ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ସେ ତା ଉପରେ ତ ଆମେ କିଛି କହିପାରିବୁନି। ତଥାପି ଆମର ଅସୁବିଧା ହେତୁ ଆମେ ଏଇ ଜିନିଷଟା କଲୁ। ଯଦି ସରକାର ଚାହୁଁଛନ୍ତି ଏଇ ଜିନିଷ ଉଠାଇବା, ଆମେ ଉଠେଇ ଦେବୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ କ'ଣ କରିବୁ?
ମୋ ନାଁ ସ୍ୱୟଂପ୍ରଭା ସାହୁ। ମୁଁ ଏ ଷ୍ଟ୍ରିଟ୍ ଭେଣ୍ଡରର ଆମେ ଗୋଟେ ସଂଗଠନ କରି 2019ରେ ତାକୁ ରେଜିଷ୍ଟ୍ରେସନ୍ ବି କରିଥିଲୁ। ଆମର ସେଥିରେ 25 ଜଣ ମେମ୍ବର ଥିଲେ। ସେ 25 ଜଣ ମେମ୍ବର କାଳୀ ମନ୍ଦିର ଠାରୁ ଆରମ୍ଭ କରି ମସଜିଦ୍ ଲାଇନ୍ ପର୍ଯ୍ୟନ୍ତ ଆମେ ଦୋକାନ ଇଏ କରିଥିଲୁ। ସେଇଟା ସରକାରକୁ ବି ଜଣେଇଥିଲୁ, ବାରମ୍ବାର ବିଏମ୍ସିରେ ବି ଜଣେଇଛୁ। ଜଣେଇବା ଫଳରେ ସେମାନେ କହିଲେ ନାଇଁ, ତୁମକୁ କୌଣସି ଯାହା ଇଏରେ ଆପଣମାନେ ଥାଆନ୍ତୁ, କେଉଁଠି ନା କେଉଁଠି ଥଇଥାନ କରିବୁ। ତାପରେ କାଲି ପହରଦିନ ହଠାତ୍ ଆସିକି କହିଲେ ଯେ ତୁମେ ଏସବୁ ଦୋକାନ ଉଠେଇବା ପାଇଁ, ମସଜିଦ୍ ଠାରୁ କାଳୀ ମନ୍ଦିର ଠାରୁ ସମସ୍ତ ଲାଇନ୍ ଉଠେଇବା ପାଇଁ। ମଝିରେ ଥରେ ସେ କାଳୀ ମନ୍ଦିର ସାଇଡ଼ରୁ ଉଠେଇଦେଲେ କିଛି ଦୋକାନକି ଆଣି ଆମେ ଏଇ ଜାଗାରେ ତାଙ୍କର ବ୍ୟବସାୟୀ ବାଣିଜ୍ୟ ଯାହା ଯେମିତି ଟୁକଟାକ ଚାଲୁଥିଲା। ସେଠୁ ଉଠେଇଲା ପରେ ସ୍ମାର୍ଟ ସିଟି ହେବ ବୋଲି ମାନେ ବିଏମ୍ସି କମିଶନର ଜଣେଇଥିଲେ। କମିଶନର ଜଣେଇଲା ପରେ ଆମେ ଏଠିକି ଆଣିକି ସେ ଦୋକାନୀମାନଙ୍କୁ ଇଏ କଲା ପରେ ଫେର ଆଜି ଆସିକି ସେମାନେ ଦେଇକି ଯାଇଛନ୍ତି। ଆଜି ସମସ୍ତ ଦୋକାନ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଲରେଡ଼ି 2ଟା ଦୋକାନ ଭାଙ୍ଗିବା ପାଇଁ ମାନେ ଡୋଜର ଗାଡ଼ି ଆସିକି ମାନେ ଇଏ କରିଛି। ଆମେ ତାଙ୍କୁ ଗୋଟେ ଦିନ ଟାଇମ୍ ଦେଇଥିଲୁ, ଏଇ ଟାଇମ୍ ଭିତରେ ତୁମେ ଦୋକାନ ଖୋଲିକି ନେଇଯା, ତୁମେ ଏଠାରେ କୌଣସି ଦୋକାନ କରିପାରିବ ନାହିଁ। ଯେହେତୁ ଆମର ବିଏମ୍ସିର ସମସ୍ତ ଟ୍ରେଡ୍ ଲାଇସେନ୍ସ କଟାଯାଇଛି, ଆମେ ବିଏମ୍ସିକୁ ବାରମ୍ବାର ଜଣେଇଛୁ। କମିଶନ ବି ଗୋଟେ ଚିଠି କରିଛନ୍ତି, ଏମ୍ଏଲ୍ଏ ସାର୍ ବି ଗୋଟେ ଚିଠି କରିଛନ୍ତି ଯେ ଏମାନେ ବହୁତ ଦିନର ପୁରୁଣା ଦୋକାନୀ, ଏମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ। କମିଶନର ବି ମାର୍କେଟ ସେକ୍ସନକୁ ପଠାଇଛନ୍ତି। ତଥାପି ଆମେ କାଲି ଯାଇଥିଲୁ, ସ୍ମାର୍ଟ ସିଟି କମିଶନକୁ ଜଣେଇଲୁ। ସ୍ମାର୍ଟ ସିଟି କମିଶନର କହିଲେ ଯେ ତୁମର ଯଦି କିଛି କାଗଜପତ୍ର ଅଛି ଆଣିକି ଦେଖାନ୍ତୁ।
ଆମେ ଯାଇ କମିଶନ ପାଖରୁ ସେ କାଗଜ ଆଣିକି ତାଙ୍କୁ ମେଲ୍ କରାହେଇଛି। କାଲି ରାତି ସୁଦ୍ଧା ଆମେ ତାଙ୍କୁ ମେଲ୍ କରିଛୁ। ତାପରେ କ'ଣ ହେବ ଆମେ ତ ଜାଣିନୁ, କିନ୍ତୁ ସେମାନେ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କହୁଛନ୍ତି ଆମେ ଯଦି କମିଟି ବସିବ, ମିଟିଂ ହେଇସାରିଲା ପରେ ସେ ପର୍ଯ୍ୟନ୍ତ ଏମାନେ କରିବେ କ'ଣ? ଏମାନେ ଚଳିବେ କେମିତି? ଏମାନଙ୍କର ତ ଏଇଥିରେ ଏଠି ଆଉ ତ ଜମିରେ ଚାଷ କରାଯାଉନି ଯେ ଫସଲ ଇଏ ହେବ, ତାଙ୍କ ପେଟ ପୋଷା ହେବ। ଏମାନେ ରାତିରେ ଏଠି କାମ କଲେ ସକାଳେ ତାଙ୍କର ଚୁଲି ଜଳିବ। କେତେ ଲୋକଙ୍କର ଚୁଲି ମଝିରେ ବନ୍ଦ ହେଇଯାଇଥିଲା, ଫେର ଚାଲିଲା, ଫେର ବନ୍ଦ କଲେ। ଏଇଭଳିଆ ଯଦି ସରକାର କରିବ ତାହେଲେ ଆମେ କାହାକୁ ଭରସା କରି ଚାଲିମୁ? ଆମେ ଏତିକି ନିବେଦନ କରୁଛୁ ଯେ ଏମାନଙ୍କୁ ଥଇଥାନ କରନ୍ତୁ, ତାପରେ ତାଙ୍କୁ ସ୍ଥାନାନ୍ତରିତ କରନ୍ତୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।